ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୁଁଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। କିନ୍ତୁ ମୁଁ ଏତେ ଭଲ ନାହିଁ, ମାନେ ଭଲ ହେଇଗଲିଣି କିନ୍ତୁ ସମ୍ପୂର୍ଣ୍ଣ ଭାବେ ଭଲ ହେଇନି। ଏବେ ବି ମୋର ଭଏସ ଏକଦମ କ୍ଲିୟର ଆସିନି। ତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ସେୟାର କରିନଥିଲି। ବହୁତ ଜଣ ମୋର ଭଉଣୀମାନେ ପୁରା ବ୍ୟସ୍ତ ହେଇଯାଉଛନ୍ତି କି ଦିଦି କ'ଣ ହେଇଛି, ଏତେ ଦିନ ଯାକ ଭିଡ଼ିଓ କାହିଁକି ଆସୁନି ବୋଲିକି। ମୁଁ କୁମ୍ଭମେଳା ଯାଇଥିଲି, ଏ ଜିନିଷ ତ ଆପଣମାନେ ଜାଣିଛନ୍ତି। ଆସିବା ଯାକେ ନା ଦେହ ଏକଦମ ଠିକ ଥିଲା, ପୁରା ଘରକୁ ଆସିବା ପର୍ଯ୍ୟନ୍ତ ଦେହ ଏକଦମ ଠିକ ଥିଲା, ଭଲ ଲାଗୁଥିଲା ବି। ଏମିତି ଦେହ ଏତେ ସିରିୟସ୍ ହେଇଯିବ ବୋଲି ବି ମୁଁ ଜାଣିନଥିଲି। ଘରେ ଆସିକି ପହଞ୍ଚିବା ପରେ, ଆମେ ଆସି ପହଞ୍ଚିଲୁ ତ ସଂକ୍ରାନ୍ତିର ପୂର୍ବ ଦିନ, ମାନେ ମଙ୍ଗଳବାର ଆସି ପହଞ୍ଚିଲୁ, ସଂକ୍ରାନ୍ତି ବୁଧବାର ଥିଲା। ତ ସଂକ୍ରାନ୍ତି ପୂର୍ବ ଦିନ ଆସି ପହଞ୍ଚିଲା ପରେ ବି ଠିକ ଥିଲା, କିଛି ଲାଗୁନଥିଲା। କିନ୍ତୁ ଘରକୁ ଆସିଲା ଏମିତି ଟିକେ ଥକାବଟ ଭଳି ଲାଗୁଥିଲା କି ହଁ ଟିକେ ଟାୟାର୍ଡ ଅଛି, କାହିଁକିନା ଖାଇବା ପିଇବା ଶୋଇବା ଏସବୁ ପୁରା ନଥିଲା ଭଲ ଭାବରେ। ତ ଅବଭିୟସଲି ଟିକେ ଟାୟାର୍ଡ ତ ଲାଗିବ, ବାସ୍ ମତେ ସେୟା ହିଁ ଲାଗୁଥିଲା। କିନ୍ତୁ ଗୋଟେ ଦିଟା ଦିନ ପରେ ଦେହ ଏତେ ଖରାପ ହେଇଗଲା, ମାନେ ଏତେ ଜୋରରେ ଥଣ୍ଡା ମତେ ହେଇଥିଲା, ମାନେ ଲାଗୁଥିଲା ଯେମିତି ଥଣ୍ଡା ବିଲକୁଲ ଭଲ ହବନି, ସବୁତକ ପାଣି ଯେମିତି ମୋରି ଦେହରେ ପଳେଇ ଆସିଛି, ଏତେ ଜୋରେ ଥଣ୍ଡା ହେଇଥିଲା। ତାପରେ ଥ୍ରୋଟ୍ ଇନଫେକ୍ସନ ବି ହେଇଯାଇଥିଲା। ମୁଁ ଡକ୍ଟର ପାଖକୁ ଯାଇଥିଲି ଦେଖିବା ପାଇଁ, ତ ପୁରା ଏକଦମ ଥ୍ରୋଟ୍ ଇନଫେକ୍ସନ ହେଇଯାଇଥିଲା। ଡକ୍ଟର କହିଥିଲେ ଦିନକୁ 4ରୁ 5 ଥର ଗାର୍ଗଲିଂ କରିବା ପାଇଁ। ତ ସେ ଗୋଟେ ଦଉଥିଲେ ବି ବେଟାଡିନ୍ ଟାଇପର ଗୋଟେ କଣ, ମାନେ ଉଷୁମ ପାଣିରେ ମିଶେଇକି ତାକୁ ଗାର୍ଗଲିଂ କରିବା ପାଇଁ। ମତେ ତା ସ୍ମେଲ ଏତେ ଖରାପ ଲାଗିଲା ଯେ ମୁଁ କହିଲି ନାହିଁ, ଲୁଣ ପାଣି ଆଉ ଯୋଉ ଲେମ୍ବୁ ଚିପୁଡ଼ିକି ଆମେ ନ୍ୟାଚୁରାଲ ୱେରେ ଯାହା ଘରେ କରନ୍ତି ସେମିତି କରିକି ମୁଁ ଟ୍ରିଟମେଣ୍ଟ ହଉଥିଲି। ତ ଦେହ ନା ଏତେ ଟାୟାର୍ଡ ଲାଗୁଥିଲା, ଏତେ ୱିକନେସ୍ ଫିଲ୍ ହଉଥିଲା। ମୁଁ ଯଦି ଉଠିକି ଟିକେ ମନେକର ଘର ଝାଡୁ କରିଦଉଛି କିମ୍ବା ବାସନ ଟିକେ ଧୋଇ ଦଉଛି, ତାପରେ ମୁଁ ପୁରା ଟାୟାର୍ଡ, ମାନେ ଏମିତି ଲାଗିବ ଯେମିତି ମୁଁ ପୁରା ଦିନ ସାରା ଯେମିତି କିଛି ଖାଇନି, ପୁରା ଦିନ ସାରା ଯେମିତି ଉପାସ ହେଇକି କାମ ଧାମ କରୁଛି, ପୁରା ଏକଦମ ପୁରା ମାନେ ନିସ୍ତେଜ ଯେମିତି ହେଇଯାନ୍ତି ନା, ସେମିତିଆ ଦେହ ଖରାପ ହେଇଯାଇଥିଲା। ପୁରା ଦିନ ସାରା ଏମିତି ଖାଲି ଖାଇବି ଶୋଇବି, ଖାଇବି ଶୋଇବି, ବାସ୍। ନିଦ ଏତେ ଥିଲା ଯେମିତି ମାନେ ଲୋକ ପୁରା ବର୍ଷ ବର୍ଷ ଧରିକି ନ ଶୋଇଲା ଭଳିଆ ପୁରା ନିଦ ଥିଲା। ମତେ ପୁରା ଦିନ ସାରା ଏମିତି ଟିକେ ପଡିଥିବି ଏମିତି ଖାଲି ରେଷ୍ଟ ନେବା ପାଇଁ, ତ ପୁରା ନିଦ ଲାଗିଯାଇଥିବ। ତ ଘରେ ବୋଉ ଥିଲା, ତ ମୋର ବି ଟେନସନ ନଥିଲା। ସେ ତାର ରୋଷେଇ ବାସ, ଖାଇବା ପିଇବା, ଘର କାମ, ଠାକୁର ପୂଜା ସବୁ ସେ କରୁଥିଲା। ଏତେ ବି ଭଲ ହେଇନି। ତ ଏବେ ବି ମେଡିସିନ କଣ୍ଟିନ୍ୟୁ କରୁଛି, ଆହୁରି 7-8 ଦିନ ଅଛି ମେଡିସିନ କଣ୍ଟିନ୍ୟୁ କରିବା ପାଇଁ। ତ ମେଡିସିନ ଖାଉଛି, ଦେହ ଏବେ ଟିକେ ଭଲ ଅଛି। ମାନେ ଅଧିକ କାମ କଲେ କିମ୍ବା ମାନେ ଅଧିକ ସମୟ ଉପାସ ରହିଲେ ବି ଦେହ ଟିକେ ଖରାପ ଲାଗୁଛି, ମାନେ ଯେମିତିକି ଭିତରୁ ପୁରା ୱିକନେସ୍, ମାନେ ଯେମିତି ଡେଙ୍ଗୁ ମ୍ୟାଲେରିଆରୁ ଉଠିଲେ ଯେମିତି ଲୋକମାନଙ୍କୁ ଲାଗିଥାଏ, ତ ମତେ ସେଇଭଳି ଲାଗୁଛି ଯେମିତି ଡେଙ୍ଗୁରୁ ଉଠିଲା ଭଳିଆ। ଖାଲି ଭୋକ ହଉଛି, ଆଉ ଭୋକ ହେଲେ ମାନେ ଏତେ ବି ଖାଇ ହଉନି, ବହୁତ ହି କମ ଖାଇବା। 2-3 ଥର ଖାଇଦେଲା ବେଳକୁ ଲାଗୁଛି ଯେମିତି ହଁ ପେଟ ପୁରା ଫୁଲ ହେଇଗଲାଣି, ତ ଯାଉଛି ଟିକେ ରେଷ୍ଟ ନେଇଯିବି। ତ ଏଇସବୁ ହିଁ ଚାଲୁଥିଲା। ସେଥିପାଇଁ ମତେ ବିଲକୁଲ ବି ଭିଡ଼ିଓ କରିବାକୁ ସମୟ ତ ନୁହେଁ, ଇଚ୍ଛା ବି ବିଲକୁଲ ହଉନଥିଲା। ଏକ ତ ଭଏସ ଠିକ ନାହିଁ, ଦୁଇରେ ଏତେ ଟାୟାର୍ଡ ଲାଗୁଥିଲା, ତାପରେ ଭିଡ଼ିଓ କଣ ଆଉ କରିବି, ସେ ଯୋଗୁଁ ମୁଁ ଆଉ କିଛି ବି ଭିଡ଼ିଓ କରୁନଥିଲି। ମତେ ବହୁତ ଥର କମେଣ୍ଟ ଆସିଲାଣି, ଦିଦି ଜାଗର ଆସିଲାଣି, ଜାଗର ଆସିଲାଣି, ଭିଡ଼ିଓ କରନ୍ତୁ ବୋଲିକି। ଆଉ କେତେ ଜଣ ଭଉଣୀମାନେ ମେସେଜ କରୁଛନ୍ତି ଯେ ଦିଦି ଆପଣଙ୍କ ଦେହ ଏକଦମ ଭଲ ହେଇଯାଉ, ତାପରେ ଆପଣ ଭିଡ଼ିଓ କରିବେ। ମାନେ ମତେ କେତେ ଆପଣମାନଙ୍କର ଭଲ ପାଇବା, କେତେ ସ୍ନେହ ମିଳୁଛି। ମୁଁ ଭିଡ଼ିଓ ସେୟାର କରିପାରୁନି, ସେଥିରେ ବି ଆପଣ ବ୍ୟସ୍ତ ହଉଛନ୍ତି ଯେ କାହିଁକି ଭିଡ଼ିଓ ଆସୁନି। ଆଉ କେତେ ଜଣ ଜାଣିଛନ୍ତି ଦେହ ଭଲ ନାହିଁ ବୋଲିକି, ତ ସେମାନେ ତାଙ୍କର ମାନେ ଯୋଉ ଗୁଡ ୱିଶେସ୍ ଥାଏ ସେ ସବୁ କି ଦିଦି ଦେହ ଭଲ ହେଇଯିବ, ଏକଦମ ଦେହ ଭଲ ହେଇଗଲା ପରେ ଭିଡ଼ିଓ କରିବେ, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଯାହା ଯେମିତି ହଉଛି ଆଗ ଦେହକୁ କେୟାର, ମାନେ ଆଗ ନିଜର କେୟାର ନିଅନ୍ତୁ, ତାପରେ ନେକ୍ସଟ ହଉଛି ଭିଡ଼ିଓ ସେୟାର କରିବେ। ତ ଫାଇନାଲି ଆଜି ଟିକେ ମତେ ଭଲ ଲାଗୁଛି, ଭଏସ ଧୀରେ ଧୀରେ ଆସିବ। ମୋର ତ ଅରିଜିନାଲ ଭଏସ ମୁଁ ନିଜେ ହିଁ ଭୁଲିଗଲିଣି କେମିତି ଅଛି ବୋଲିକି, ତ ଧୀରେ ଧୀରେ ଭଲ ହେଇଯିବି। ତ ଫିଲହାଲ ଆଜିର ଭିଡ଼ିଓ ସେୟାର କରିବା ରିଜନ ଥିଲା ଏଇଆ ଯେ ମୁଁ ମାନେ ଭଲ ଅଛି, ଏତେ ବି ମୋର ଦେହ ଖରାପ ନାହିଁ। ଏମିତି ହିଁ ହଉଛି, ଦେହ ଟିକେ ଏଇଭଳି ଖରାପ, ମାନେ କାଶ ଏକଦମ ସେ ହେଇଯାଉଛି, ନହେଲେ ଯଦି ମୁଁ କିଛି କାମ କରୁଛି ସେଥିରେ ଟିକେ ଟାୟାର୍ଡ ହେଇଯାଉଛି। ତ ଏଇଭଳି ଚାଲିଛି। ଆଗକୁ ଆଉ ମାନେ 2-3 ଦିନରେ ପଳେଇ ଆସିବ ଜାଗର। ମୋର ତ ଏକଦମ ଚିନ୍ତା ହେଇଗଲାଣି, ମୁଁ କେମିତି ଓଷା କରିବି, ବ୍ରତଟା କେମିତି ରଖିବି, ମହାଦେବଙ୍କର ପୂଜା କେମିତି କରିବି, ଘରେ ପୂଜା କରୁଥାଏ। ତ ଦେଖାଯିବ ଯାହା ଯେମିତି ପ୍ରଭୁଙ୍କର ଇଚ୍ଛା, ଯୋଉ ପ୍ରକାର ପୂଜା ମୁଁ କରିପାରିବି କରିବି, କିନ୍ତୁ ପୂଜା ତ ମୁଁ ବନ୍ଦ କରିବିନି, ଯାହା ବି ହେଲେ ବ୍ରତ ତ ରଖିବି। ତ ଜାଗରର ଭିଡ଼ିଓ ମୁଁ ନେକ୍ସଟ ଆଣିବା ପାଇଁ ଚେଷ୍ଟା କରିବି। ତ ଲାଷ୍ଟ ଇୟରର ଭିଡ଼ିଓ ତ ବହୁତ ଅଛି, ବହୁତ କେମିତି ଆପଣ ପୂଜା କରିବେ, ତିନି ଯୋଉ ସରି 4 ପ୍ରହର ପୂଜା କେମିତି କରିବେ, 8 ପ୍ରହର ପୂଜା କିଛି ଅସୁବିଧା ନାହିଁ, 4 ପ୍ରହର ପୂଜା ମଧ୍ୟ ଆପଣ କରିପାରିବେ, ଚାହିଁବେ ଯଦି 8 ପ୍ରହର ପୂଜା ମଧ୍ୟ କରିପାରିବେ। ପାର୍ଥିବ ଶିବଲିଙ୍ଗ କେମିତି ବନେଇବେ, ପାର୍ଥିବ ଶିବଲିଙ୍ଗ କେମିତି ପୂଜା କରିବେ, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ସେୟାର କରିଥିଲି। ଆପଣମାନଙ୍କର ଯାହା ଯେମିତି ରିକ୍ୱେଷ୍ଟ ଆସୁଛି ତା ଉପରେ ତ ଯେତିକି ପାରିବି ସେତିକି ଭିଡ଼ିଓ ନିଶ୍ଚିତ କରିବି। ଆପଣମାନଙ୍କର ପ୍ରଶ୍ନ ଥିଲା, ଦିଦି ଲାଷ୍ଟ ଯୋଉ ଭିଡ଼ିଓଟା ଷ୍ଟପ୍ କଲେ ଯେ ଟ୍ରେନ୍ ଲେଟ୍ ଥିଲା, ତାପରେ କେମିତି ଆସିଲେ, କ'ଣ କଲେ? ମାନେ ରବିବାର ରାତିକୁ 12:25କୁ ଟ୍ରେନ୍ ଥିଲା, କିନ୍ତୁ ଟ୍ରେନ୍ ଆସିଲା ବେଳକୁ ସୋମବାର ସକାଳ 10ଟା 10:30 ପାଖାପାଖି ହେଇଗଲା ପୁରା। ତ ବହୁତ ହି ଲେଟ୍ ହେଇଥିଲା ଟ୍ରେନ୍। ଆମେ ତ ସେତେବେଳେ ଅପେକ୍ଷା ହିଁ କରିଥିଲୁ, ନା କୁଆଡ଼େ ଯିବା ନା କୁଆଡ଼େ ଆସିବା, ଖାଇବା ପିଇବା କିଛି ବି ନାହିଁ, ବିଲକୁଲ ଭଲ ହିଁ ଲାଗୁନଥିଲା। ଇଚ୍ଛା ହଉଥିଲା କେମିତି ଯାଇ ଘରେ ଖାଲି ବାସ୍ ପହଞ୍ଚିବୁ। ଆଉ କୋଉ ଭଳିଆ ଭିଡ଼ ହଉଥିଲା ତ ସେ ଜିନିଷ ତ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ତ ପ୍ରତିଦିନ ଦେଖୁ ବି ଥିବେ ମାନେ କୋଉ ପ୍ରକାର ଭିଡ଼ ହଉଛି। ତ ଯାହା ଯେମିତି କରିକି ଟ୍ରେନରେ ଯୁଦ୍ଧ କରିକି ଆମେ ଟ୍ରେନ୍ ଭିତରେ ବସିଲୁ, କାହିଁକିନା ସମସ୍ତେ ପୁରା ବ୍ୟସ୍ତ ହଉଥିଲେ ଯେ ଭିତରକୁ ଯିବା ପାଇଁ। ଟ୍ରେନ୍ ଏଣ୍ଟ୍ରି କରିବା ନା ଏତେ କଷ୍ଟ, ଏତେ କଷ୍ଟ। ମାନେ ଜେନେରାଲ ଟିକେଟ କରିଥିଲେ ଯେମିତି ଆମେ କରିଥିଲୁ, ତ ଯୋଉମାନେ ଟିକେଟ ବି କରିନାହାନ୍ତି ସମସ୍ତେ ଏକଦମ ସେ କେମିତି ଆମେ ଭିତରେ ବାସ୍ ବସିଯିବୁ, ଟିକେ ଜାଗା ମିଳିଗଲେ କେମିତି ବସିଯିବୁ। ତ ସେ ଯୋଉ କୁସ୍ତି କରିକି ଟ୍ରେନ୍ ଭିତରକୁ ଆସିବା, ତ ଟ୍ରେନ୍ ଭିତରେ ଆସି ସାରିବା ପରେ ଘଣ୍ଟାଏ ଦେଢ ଘଣ୍ଟା ପରେ ଟିଟି ଆସିଥିଲେ। ତ ଟିଟିଙ୍କୁ ଆମେ କହିଲୁ କି ଏମିତି ଏମିତି ସିଚୁଏସନ ହେଇଛି। ତାପରେ ଆମର ଯୋଉ ଜେନେରାଲ ଟିକେଟ କଟା ହେଇଥିଲା ତାଙ୍କୁ ଦେଖେଇଲୁ। ତାପରେ ସେ କହିଲେ ଜଣିକା 2000 ଲେଖା ଚାର୍ଜ କରିବେ ଏସିରେ ରହିବା ପାଇଁ। ତ ହଜବେଣ୍ଡ କହିଲେ ଯେ ଯଦି 2000 ନବ କିଛି ଅସୁବିଧା ନାହିଁ, କିନ୍ତୁ ସିଟ୍ଟା ଆମକୁ ଦେବେ, କେବଳ ରହିବା ପାଇଁ ନୁହେଁ, ଆମକୁ ସିଟ୍ ବି ରିଫର କରନ୍ତୁ ଯେ ହଁ ଆମେ ଗୋଟେ ବସିକି କୋଉଠି ଯାଇପାରିବୁ କିମ୍ବା ରେଷ୍ଟ ନେଇକି ଯାଇପାରିବୁ, କାହିଁକିନା ଆମକୁ ବହୁତ ବାଟ ଯିବାର ଅଛି। ତାପରେ ଟିଟି ଗୋଟେ ସିଟ୍ ଆମକୁ ଦେଲେ। ତ ଆଉ ହଜବେଣ୍ଡ କଲେନି, ମାନେ ତାଙ୍କ ପାଇଁ କଲେନି, ସେ ସେଇ ଜେନେରାଲରେ ରଖିଲେ, ମୋ ନାଁରେ କରିଦେଇଥିଲେ ସିଟ୍ଟା, ଯେ ଜଣଙ୍କ ନାଁରେ ହେଇଯାଉ ଆଉ ଜଣଙ୍କ ପଛେ ନ ହେଇଥାଉ। ତ ଟିଟି କହୁଥିଲେ 2ଟା ସିଟ୍ କରିନିଅ, କାହିଁକି ନା 2ଟା ସିଟ୍ ନ କଲେ ରହିପାରିବନି ବୋଲିକି, ଜଣକୁ ଯାହା ବି ହେଲେ ବାହାରିକି ଯିବାକୁ ପଡିବ, ମାନେ ଜେନେରାଲ ଟିକେଟ ହେଇଛି ଜେନେରାଲରେ ଯାଇକି ବସିବାକୁ ପଡିବ। ତ ହଜବେଣ୍ଡ କହିଲେ କି ହଁ ଠିକ ଅଛି, କିଛି ଅସୁବିଧା ନାହିଁ, ମୁଁ ପଳେଇବି, ଗୋଟେ ସିଟ୍ ଖାଲି ଦେଇଦିଅନ୍ତୁ, ୱାଇଫ ପଳାଉ। ତ ଆମେ ଗୋଟେ ସିଟ୍ ନେଇଥିଲୁ, 2000ରୁ କହି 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 ସେ 1800 ଟଙ୍କାରେ ଫାଇନାଲି ମାନିଲେ। ତ 1800 ଟଙ୍କାରୁ 750 କି 800 ବୋଧେ ସେ ପକେଇଥିଲେ, ତାଙ୍କର ଯୋଉ ଆମକୁ ଯୋଉ ରିସିପ୍ଟ ଦେଇଥିଲେ ସେ ରିସିପ୍ଟରେ ପକେଇଥିଲେ। ବାକି ଆପଣ ତ ଜାଣିଛନ୍ତି ମୁଁ ଆଉ କଣ କହିବି। ତ ସେ ଗୋଟେ ସିଟ୍ ଆମକୁ ମିଳିଥିଲା, ଆଉ ସେଇ ସିଟ୍ରେ ଆମେ 2 ଜଣ ଯାକ ପଳେଇ ଆସିଲୁ, ଆଉ ବହୁତ ହି ଭଲରେ ଆସିଲୁ।
ଆମର ଦିଟା।
10 ଟଙ୍କା ନାହିଁ ବା, ମୁଁ ସେ 10 ଟଙ୍କା।
ପରଟା ତ ପୁରା କେତେ ବଡ଼ ବଡ଼ ପରଟା ଦେଇଛନ୍ତି। ପରଟା କିନ୍ତୁ ସଫ୍ଟ ଅଛି ନା, ଏବେ ବି ସଫ୍ଟ ଅଛି।
ଏବେ ସମୟ ହେଇଛି ରାତି 10:30, ଆଉ ସମସ୍ତେ ଶୋଇଛନ୍ତି ନିଜ ନିଜ ସିଟ୍ରେ, ଯାହାକୁ ଦେଖିକି ଡର ଲାଗିବ। ଏବେ ସମୟ ହେଇଛି ଭୋର 5ଟା, ଆଉ 5ଟାରେ ଆମେ ପହଞ୍ଚି ଯାଇଥିଲୁ କେଉଁଝରରେ। ତାପରେ ସକାଳର ସୂର୍ଯ୍ୟୋଦୟ ହେଇଯାଇଥିଲା, ଏକଦମ ରେଡ୍ ରେଡ୍ ଦେଖାଯାଉଥିଲେ ସୂର୍ଯ୍ୟ ଦେବତା।
ଦେଲା ବେଳକୁ ଖରା ପଡ଼ିବ ଦେହରେ ଆସିବ।
କେତେବେଳେ ଛାଣିଛନ୍ତି ଏ? ପୁରା ଥଣ୍ଡା।
ଚପଟା।
କିଛି ଗରମ ନାହିଁ।
ଗରମ ସିଙ୍ଗଡ଼ା।
ସମସ୍ତେ ଅଳ୍ପ ଅଳ୍ପ ଗରମ ଅଛି। କଟକ ଷ୍ଟେସନରେ ଆମର ସକାଳର ବ୍ରେକଫାଷ୍ଟ ଚାଲିଲା ନା। ବହୁତ ହି ଛୋଟିଆ ଛୋଟିଆ ଷ୍ଟ୍ରବେରୀ ହେଇଛି। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ମାନେ ମୁଁ ଆଗରୁ କେବେ ଷ୍ଟ୍ରବେରୀ ଖାଇନଥିଲି କି ଏମିତି ହାତରେ ବି ଧରିନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍। କେଜାଣି ଟେଷ୍ଟ କେମିତି କ'ଣ ଅଛି ଜାଣି ହେଉନି, ଖାଇଲେ ଜଣାପଡ଼ିବ କେମିତିଆ ଟେଷ୍ଟ ଅଛି।
ଟିକେ ଆର ଟେଷ୍ଟ ଖଟା ଅଛି। ଆଉ ଷ୍ଟ୍ରବେରୀ ଭିତରେ ତ କିଛି ମଞ୍ଜି ନଥାଏ ନା, ଷ୍ଟ୍ରବେରୀର ସବୁ ଉପର ପଟେ ହିଁ ମଞ୍ଜି ଥାଏ। ତ ଉପର ପଟେ ମଞ୍ଜି ଅଛି ଆଉ ଭିତରେ ତାର ପୁରା ଫାଙ୍କା, କିଛି ବି ନାହିଁ। ତାର ମଞ୍ଜି ସବୁ ଉପର ପଟେ ଥାଏ ଷ୍ଟ୍ରବେରୀର, ଭିତରେ କିଛି ନାହିଁ। ଆଉ ମଞ୍ଜି ଗୁଡ଼ା ଯିଏ ସବୁ ଅଛି ଚୋବେଇଲା ବେଳକୁ ଯେମିତି କ୍ରଞ୍ଚି ଟାଇପ୍ ଲାଗେନି, କଡ଼କଡ଼ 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 ସେମିତି ଲାଗୁଛି, ଆଉ ଟିକେ ଖଟା ଲାଗୁଛି।
ଝିଅ, ଏଇଟା କି ଫଳ ଦେଖେଇଲ?
ଏଇଟା ଷ୍ଟ୍ରବେରୀ।
ଦେଖୁନି ଲୋ, ମାନେ ଗଛରୁ ଏକା ତୋଳା ହଉଛି।
ଏ ରିଜେକ୍ଟ ମାଲ ଗୁଡ଼ା।
ରିଜେକ୍ଟ ମାଲ ନ ହେଇଥିଲେ ଷ୍ଟ୍ରବେରୀ ତମକୁ ଏତିକି 50 ଟଙ୍କାରେ ମିଳିଥାନ୍ତା କି? ଏ 3 ଟିକିଆ ଷ୍ଟ୍ରବେରୀ ଏସବୁ ବଛା ହେଇଯାଉଛି ଯେଉଁ ଷ୍ଟ୍ରବେରୀ, ବଛା ଷ୍ଟ୍ରବେରୀ ଭିତରୁ ଯେଉଁଗୁଡ଼ା ସବୁ ମାନେ ମଲରେ ତ ଏଗୁଡ଼ା ବିକ୍ରି କଲେ କିଏ ନେବେନି ନା, ତ ଭଲ ଷ୍ଟ୍ରବେରୀ ସବୁ ନେବେ। ତ ଯେଉଁଗୁଡ଼ା ସବୁ ବଛା ହେଇଯାଉଛି ରହୁଛି ଯେଉଁଗୁଡ଼ା, ସେଇଗୁଡ଼ା ସବୁ ଏଠି ବିକ୍ରି କରୁଛନ୍ତି।
ଏ ଚା ଦଉନାହାନ୍ତି ଏଇଠି। ଚାଟା ଭଲ ଲାଗୁନି 15।
କଟକରୁ ଜଳଖିଆ, ଭୁବନେଶ୍ୱରରୁ ଚା। ଏଇଟା ଚା କ'ଣ ଏମିତି ନା କଫି? ଏଇଟା ଫେଣ ଫେଣ ଦେଖାଯାଉଛି ଉପରେ।
ହଁ।
ଚା ଓ ମେସିନ୍ ଚା।
ଚା।
ପହଞ୍ଚିଗଲୁ ଆସି ଆମେ ଆମ ଘରେ ଖୋର୍ଦ୍ଧାରେ। ପୁରା BBSR ଲେଖୁଛି ନା କ'ଣ?
ଡବଲ ଡେକର ବସ୍ ଖୋର୍ଦ୍ଧାରେ ବୁଲିବାର ମୁଁ କିଛି ଦିନ ହେବ ଦେଖିଥିଲି, କିନ୍ତୁ କେବେ ବସିନଥିଲି। ମୋ ବସ୍ରେ ତ ମୁଁ ବହୁତ ଥର ବସିଛି, ଏସି ନନ୍ ଏସି ଦୁଇଟି ଜାଗାରେ, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଡବଲ ଡେକର ବସ୍ରେ ବସିଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଏବେ ବହୁତ ହି କମ୍ ଲୋକ ଅଛନ୍ତି, ଫାଙ୍କା ଅଛନ୍ତି। ତ ମୁଁ ଉପରକୁ ଯାଇଥିଲି ଦେଖିବା ପାଇଁ ଉପରେ କେମିତି କ'ଣ ଅଛି ବୋଲିକି। ତାପରେ ଏବେ ତଳକୁ ନେଇକି ଯାଉଛି ଆଉ ଏଇଟା ହେଉଛି ସିଡ଼ି ତଳକୁ ଯିବା ପାଇଁ। ତ ମୁଁ ତଳେ ବସିଥିଲି ଫାଷ୍ଟ, ତାପରେ ମୁଁ ଉପରକୁ ବୁଲିବାକୁ ଯାଇଥିଲି ଦେଖିବାକୁ କି ଉପରେ କେମିତି କ'ଣ ହେଇଛି ବୋଲିକି। ତ ଫାର୍ଷ୍ଟ ଟାଇମ୍ ଥିଲା, ତ କେମିତି କ'ଣ ତା ଭିତରେ ରହିଛି ତାର ଏକ୍ସପିରିଏନ୍ସ ନେବା ପାଇଁ ଯାଇଥିଲି। ତ ବହୁତ ହି ଭଲ ଲାଗିଲା। ସିଟ୍ ପୁରା ବହୁତ ସାରା ଫାଙ୍କା ଥିଲା, ତ ଭଲ ଭାବରେ ଆମେ ପହଞ୍ଚିଗଲୁ। ଡବଲ ଡେକର ବସ୍ରେ ଯଦି ତଳେ ଲୋକେ ଫୁଲ ହେଇଯାଇଛନ୍ତି, ତାହେଲେ ଉପରେ ବି ଯାଇକରି ଲୋକ ବସିପାରିବେ ଏଇ ପାହାଚ ଦେଇକି ଉପରକୁ ଯାଇକି। ତ ଏଇଭଳି ବହୁତ ହି ଭଲରେ ଭଲରେ ଆସିକି ଆମେ ଘରେ ପହଞ୍ଚି ସାରିଥିଲୁ। ଘରେ ପହଞ୍ଚିବା ସମୟରେ ହେଇଥିଲା 11ଟା ବାଜିବାକୁ 5-10 ମିନିଟ୍ ଥିଲା, ମାନେ ଶୁଭର ସ୍କୁଲ ଟାଇମ୍ ହେଇଥିଲା। ଶୁଭ ବାରମ୍ବାର ଫୋନ୍ କରୁଥିଲା ସେଦିନ କି ମାମା କେତେବେଳକୁ ଆସିବ, ଆସିକି ପହଞ୍ଚିବ କେତେବେଳକୁ, ମୁଁ ସ୍କୁଲ ଯିବି। ତ ଆମେ ଆସି ପହଞ୍ଚିଥିଲୁ। ପହଞ୍ଚିବା ପରେ ଶୁଭକୁ ନେଇକି ସ୍କୁଲ ଛାଡ଼ିଦେଲେ ବାବା। ତାପରେ ଆମେ ଗାଧୁଆ ପାଧୁଆ ପୁରା ଭଲ ଭାବରେ କରିଥିଲୁ। ଗାଧୁଆ ପାଧୁଆ ସାରିକି ଖାଇଥିଲୁ। ବୋଉକୁ ମୁଁ ଆଗରୁ ଫୋନ୍ କରିକି କହିଥିଲି, ମୁଁ କହିଲି ଆମେ ବିଲକୁଲ ବି ଭାତ ଖାଇନୁ। ଆମେ ଯୋଉ 2-3 ଦିନ ଥିଲୁ ନା, ବିଲକୁଲ ବି ଆମେ କୋଉଠି ବି ଭାତ ଖାଇନୁ। ଯାହା ଆମେ ନେଇକି ଯାଇଥିଲୁ ଶୁକ୍ରବାର ଦିନ ଟମାଟୋ ରାଇସ୍ ମୁଁ କରିକି ନେଇଥିଲି, ସେଇଟା ଲାଷ୍ଟ ଥିଲା। ତାପରେ ଆସି ଘରେ ଆମେ ଭାତ ଖାଇଥିଲୁ, ମାନେ ମଙ୍ଗଳବାର ଦିନ। ଶୁକ୍ରବାର ଲାଷ୍ଟ ଥିଲା, ଶନି ରବି ସୋମ 3 ଦିନ ଯାକ ଆମେ ଭାତ ଖାଇନୁ। ତ ସେଇ ଯୋଗୁଁ ବେଶୀ ଦେହଟା ଖରାପ ହେଇଗଲା, କାହିଁକିନା ଆମର ଭାତ ଖାଇବା ଅଭ୍ୟାସ, ଯାହା ବି ହେଲେ ଗୋଟେ ଟାଇମ୍ ଆମକୁ ଭାତ ଦରକାର। ତ 3 ଦିନ ପୁରା ନ ଖାଇକି ମଙ୍ଗଳବାର ଦିନ ହିଁ ଆମେ ଖାଇଥିଲୁ। ବୋଉକୁ ବାସ୍ ମୁଁ କହିଦେଇଥିଲି ଫୋନ୍ କରିକି ଭାତ ଡାଲି ଆଳୁ ଚକଟା ହିଁ କରିବୁ, ବେଶୀ କିଛି ବି କରିବା ଦରକାର ନାହିଁ। ତ ସେ ଭାତ ଡାଲି ଆଳୁ ଭର୍ତ୍ତା ଟିକେ କରିଥିଲା, ବଡ଼ି ଚୁରା ଆଉ ଟିକେ କୋବି ବିନ୍ସ ଆଳୁକୁ ମିଶେଇକି ଭାଜିଥିଲା। କିନ୍ତୁ ଆମେ ଭାତ ଡାଲି ଆଳୁ ଚକଟା ଆଉ ବଡ଼ି ଚୁରା ଲଗେଇ ଖାଇକି ପୁରା ଶୋଇପଡ଼ିଥିଲୁ। ଶୁଭର ସ୍କୁଲ ମାନେ ଛୁଟି ହେବା ଯାକେ ପୁରା 4ଟା ବେଳେ ଯାକେ ଆମେ ପୁରା ଶୋଇପଡ଼ିଥିଲୁ। ବହୁତ ନିଦ ଲାଗୁଥିଲା। ଉଠିବା ପରେ ଯାହା ଯେମିତି ଡିସ୍କସନ୍ କରୁଥିଲୁ କୁମ୍ଭମେଳାର ଏକ୍ସପିରିଏନ୍ସ ବହୁତ ହି ଭଲ ଲାଗିଲା। କେମିତି କ'ଣ ଗଲୁ କ'ଣ କଲୁ, ବୋଉ ସହିତ ପୁରା ଡିସ୍କସନ୍ କରୁଥିଲୁ, କଥା ହଉଥିଲୁ ଘରେ ବସିକି। ଦେହଟା ମୋର ହିଁ ବେଶୀ ଖରାପ ହେଇଥିଲା, ଥଣ୍ଡା ବହୁତ ଜୋର ହେଇଯାଇଥିଲା। ହଜବେଣ୍ଡଙ୍କର ଭଗବାନଙ୍କ ଦୟାରୁ ତାଙ୍କ ଦେହ ଭଲ ଥିଲା। ବାସ୍ ଗୋଟେ ଦିଟା ଦିନ ନା ତାଙ୍କୁ ଟିକେ ପେନ୍ ହଉଥିଲା ଗୋଡ଼ ହାତ, ତାପରେ ସେ ଏକଦମ ନର୍ମାଲ ହେଇଯାଇଥିଲେ। କିନ୍ତୁ ଦେହ ମତେ ଟିକେ ବେଶୀ ଥଣ୍ଡା ହେଇଯାଇଥିଲା। ତ ଏଇଭଳି ଥିଲା। ତ ଆପଣମାନଙ୍କର ପ୍ରଶ୍ନ ଥିଲା ଯେ ଜଣେ ଭଉଣୀ ପଚାରିଥିଲେ ଯେ ଆମେ ଯୋଉ ତ୍ରିବେଣୀ ସଙ୍ଗମରୁ ଜଳ ଆଣୁଛୁ ତ କ'ଣ କରିବୁ ବୋଲିକି। ପ୍ରଥମେ ତ ମୁଁ ମୋ କଥା କହୁଛି, ଜଳ ଯୋଉ ଆଣିଥିଲୁ ଆମେ ଗୋଟେ ତ ପୁରା ଜାରରେ ଆମେ ଆଣିଥିଲୁ 5 ଲିଟର ଗଙ୍ଗା ଜଳ, ପୁରା ପୁରା ପିଓର ଗଙ୍ଗା ପାଣି, ଯୋଉଠି ଗଙ୍ଗା ନଦୀ ମାନେ ପ୍ରବାହିତ ହଉଥିଲେ ନା, ସେଇପଟୁ ଯାଇକି ଆମେ ଆଣିଥିଲୁ। ଆଉ 1 ଲିଟର ପାଣି ଆମେ ଆଣିଥିଲୁ ତ୍ରିବେଣୀ ସଙ୍ଗମରୁ, କାହିଁକିନା ବହୁତ ଜଣ ଆମେ ଯିବା ସମୟରେ କହିଥିଲେ ବି କିଛି ଲୋକ ଯେ ଆମ ପାଇଁ ଟିକେ ପାଣି ଆଣିବ ବୋଲିକି। ତ 1 ଲିଟର ହିଁ ଆଣିଥିଲୁ। ଆଉ 1 ଲିଟରକୁ ମୁଁ 8ଟା ପରିବାରରେ ବାଣ୍ଟିଛି, 8ଟା ପରିବାରରେ। ଆଉ ଯେତିକି ଲେଖା ଦିଆ ହେଇଛି ନା, ସମସ୍ତେ ଯେମିତି ପୁରା ଫ୍ୟାମିଲି ଗାଧେଇଲା ଭଳିଆ ସମସ୍ତଙ୍କୁ ଦିଆହେଇଛି। ତ ପାଣିକୁ ନା ବାଣ୍ଟିଲେ ବହୁତ ହି ଭଲ ହେଇଥାଏ। ତ ଆମ ଘର ପାଖ ଆଖରେ ସାହି ପଡ଼ିଶାରେ ବାଣ୍ଟିଥିଲି, ବୋଉ ନେଇକି ଯାଇଛି ଗାଁକୁ। ତାପରେ ମୁଁ ଯୋଉ ମନ୍ଦିରକୁ ଯାଇଥାଏ, ବ୍ରାହ୍ମଣ ଭାଇନାଙ୍କ ପାଇଁ ବି ମୁଁ ନେଇଥିଲି। ତ ସେ ତ୍ରିବେଣୀ ସଙ୍ଗମ ପାଣି ଆଉ ଗଙ୍ଗା ଜଳ ଦୁଇଟି ଯାକ ନେଇଥିଲି, ଯେହେତୁ ଭାଇନା ତାଙ୍କୁ ଦବା ବହୁତ ହି ଭଲ ହେଇଥାଏ, ପୂଜାରୀ ଭାଇନା ସେ। ତ ମୁଁ ସୋମବାର ଦିନ ନେଇକି ଯାଇଥିଲି। ତ ସେ ପାଣିକୁ ମହାଦେବଙ୍କର ମଥାରେ ଯୋଉ ପଡେ ନା, ଠୋପା ଠୋପା ହେଇକିରି ଉପରେ ଯୋଉ ଲାଗିଥାଏ, ସେଥିରେ ସେ ତ୍ରିବେଣୀ ସଙ୍ଗମର ପାଣି ଆଉ ଗଙ୍ଗା ପାଣି ମାନେ ଗଙ୍ଗା ଜଳ ମିଶେଇଥିଲେ, ଯାହାକି ମହାଦେବଙ୍କ ଉପରେ ମଧ୍ୟ ଲାଗି ହେଇଥିଲା। ମତେ ବହୁତ ହି ଖୁସି ଲାଗିଲା। ମାନେ ମୁଁ ଭାବିନଥିଲି ଯେ ମହାଦେବଙ୍କ ମାନେ ସେବାରେ ଆସିପାରିବେ ବୋଲିକି ମୁଁ ଆଣିଥିବା ଜଳ, କିନ୍ତୁ ଭାଇନା ଆଗେ ଭଗବାନଙ୍କୁ ଦେଲେ, ତାପରେ ସେ ତାଙ୍କ ପାଇଁ ରଖିଲେ, ଯୋଉଟାକି ମତେ ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା କି ଯାହା ହଉ ମାନେ ଗୋଟେ କିଛି ଆମକୁ ଏକ୍ସଟ୍ରା, ମୁଁ ଯେମିତି କହିଥାଏ ନା, ଆମେ ଯାହା ଭାବିଥିବା ତାଠୁ କିଛି ଏକ୍ସଟ୍ରା ଆମକୁ ମିଳିଲେ ଆହୁରି ଖୁସି ଲାଗିଥାଏ। ତ ମତେ ସେଇଭଳିଆ ଖୁସି ଲାଗୁଥିଲା। ତାପରେ ଆଉ ଯେତିକି ରହିଲା ଜଳ, ସେଟା ରହିଛି, ଯେମିତି କାଲି ଏକାଦଶୀ ଅଛି, ଆସନ୍ତାକାଲି ଏକାଦଶୀ ଅଛି, ତ ଏକାଦଶୀରେ ନା ଚେଷ୍ଟା କରିବେ ଶ୍ରୀହରି ନାରାୟଣଙ୍କୁ ସ୍ନାନ କରାଇଦେବା ପାଇଁ। ଆମେ ତ କୁମ୍ଭମେଳାରେ ବୁଡ଼ ପକେଇକି ଆସିଲେ, କିନ୍ତୁ ଠାକୁରଙ୍କୁ ବି ସେଇ ପବିତ୍ର ଜଳରେ ସ୍ନାନ କରାଇଦେବା ବହୁତ ହି ଭଲ ହେଇଥାଏ। ଆମେ ଗଙ୍ଗା ଜଳରେ ଠାକୁରଙ୍କୁ ସ୍ନାନ କରାନ୍ତି, ଅଭିଷେକ କରାନ୍ତି। ତ ତ୍ରିବେଣୀ ସଙ୍ଗମ ପାଣି କାଲି ଏକାଦଶୀ ଅଛି, ପ୍ରଭୁ ଶ୍ରୀ ନାରାୟଣଙ୍କର ଅଭିଷେକ କରିପାରିବେ, ସେଥିରେ ମା ଲକ୍ଷ୍ମୀଙ୍କର ମଧ୍ୟ କରିପାରିବେ। ଯେତିକି ଠାକୁରଙ୍କର ମାନେ ବିଗ୍ରହ ଆପଣଙ୍କ ପାଖରେ ଅଛି, ସମସ୍ତଙ୍କୁ ଆପଣ ସ୍ନାନ କରାଇ ପାରିବେ। ବହୁତ ହି ଭଲ ଦିନ ଅଛି, ଯେମିତି କାଲି ଏକାଦଶୀ ଅଛି, ଆଗକୁ ପୁଣି ଜାଗର ଆସୁଛି, ମହାଦେବଙ୍କର ବି ଅଭିଷେକ କରାଇ ପାରିବେ, ବହୁତ ଭଲ ହେଇଥାଏ। ତାପରେ ଆଉ ଗୋଟେ କାମ କଣ କରିବେ, ସେ ସଙ୍ଗମର ପାଣିକୁ ଆପଣ ରଖିଥିବେ। ସଙ୍ଗମ ପାଣି ନା କେବେ ବି ମାନେ ଯେମିତି ଆମେ ଗଙ୍ଗା ଜଳ ନଷ୍ଟ ହୁଏନି, ବର୍ଷ ବର୍ଷ ଧରି ସେମିତି ରହିଥାଏ, କିଛି ଖରାପ ହୁଏନି, ସେମିତି ସଙ୍ଗମ ପାଣି ମଧ୍ୟ ବିଲକୁଲ ଖରାପ ହବନି। ତାକୁ ଆପଣ ସାଇତିକି ରଖିଥିବେ। ଯେତେବେଳେ ଆମେ ଓଷା ବ୍ରତ କରିଥାନ୍ତି, ଆପଣ ଚାହିଁବେ ସେଇ ଜଳକୁ ଟିକେ ମିଶେଇକି, ମାନେ ଆଗେ ଗୋଟେ ଠୋପା, ମାନେ ଠୋପା ମାନେ ଯୋଉ ବୋଟଲର କ୍ୟାପ୍ ଥାଏ ନା, ସେଇଥିରେ ଆପଣ ନେଇଯିବେ, ଆଗେ ବାଲ୍ଟିରେ ଦେଇଦେବେ, ତାପରେ ପାଣି ଆପଣ ମିଶେଇବେ। ଆଗେ ପାଣି ବାହାର କରି ସେଥିରେ ମିଶେଇବେନି, ଆଗେ ବାଲ୍ଟିରେ ପକେଇଦେବେ ଗୋଟେ ଠିପିରେ ନେଇକି, ବୋଟଲର ଠିପି ଯୋଉ ଥାଏ ନା, କ୍ୟାପ୍ ଥାଏ, ତ ସେଇଥିରେ ଆଗେ ପକେଇଦେବେ, ତାପରେ ପାଣି ମିକ୍ସ କରିକି ଆପଣ ସ୍ନାନ କରିପାରିବେ। ଯେତେବେଳେ ବି ଆପଣଙ୍କର ଇଚ୍ଛା ହବ, ଯେତେବେଳେ ବି ଆପଣ ଓଷା ବ୍ରତ କରୁଛନ୍ତି କିମ୍ବା କିଛି ଗୋଟେ ସ୍ପେଶାଲ ଦିନ ଅଛି, ତ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସେଇ ପାଣି ମିଶ୍ରିତ ଜଳରେ ଆପଣ ସ୍ନାନ କରିପାରିବେ, ଯୋଉଟାକି ବହୁତ ହି ଭଲ ହେଇଥାଏ। ତ ସେଇଟା ଗୋଟେ କାମ କରିପାରିବେ। ଆଉ ମୁଁ ତ ଯେମିତି କହିଲି, ପାଣି ଯେତେ ପାରିବେ ଆପଣ ବାଣ୍ଟିବେ, ହେଲା, ବହୁତ ହି ଭଲ ହେଇଥାଏ। କାହିଁକିନା ସମସ୍ତଙ୍କର ଆଶା ଥାଏ, ଯୋଉମାନେ ଯାଇପାରୁନାହାନ୍ତି ସେମାନଙ୍କର ଇଚ୍ଛା, ଜଣେ ଆମକୁ ଖୁସି ହେଇକି ଆଶୀର୍ବାଦ କରିବ, ତାଠୁ ଅଧିକ ଆଉ କଣ ଦରକାର। ତ ସେ ଜିନିଷ ଆପଣ ଯଦି ରଖିଛନ୍ତି, ଦାନ କରନ୍ତୁ, ବହୁତ ଲୋକଙ୍କୁ ଦିଅନ୍ତୁ, ଯୋଉମାନେ ଯାଇପାରି ନାହାନ୍ତି ସେମାନଙ୍କୁ ଆପଣ ଦିଅନ୍ତୁ, ଆଉ ଘରେ ରଖିଥାନ୍ତୁ। ଯେତେବେଳେ ଭଲ ମନ୍ଦ ଦିନ ଆସିବ ଆପଣ ସେଥିରେ ସ୍ନାନ କରିପାରିବେ। ବହୁତ ଲୋକ କହୁଛନ୍ତି ଯେ କୁମ୍ଭମେଳା ଯୋଉମାନେ ପାପ କରିଛନ୍ତି ସେଇମାନେ କୁମ୍ଭମେଳା ଯାଇଛନ୍ତି, କାହିଁକି ନା ସେଠି ସ୍ନାନ କଲେ ପାପ ଧୋଇ ହେଇଯାଏ। ଏଇଟା ଏକଦମ ଭୁଲ ଚିନ୍ତାଧାରା। ପାପ ଧୋଇବା ପାଣି ଆମକୁ ପାପ ଧୁଏନି। ଯେମିତି ଆମେ ଜାଣିଛନ୍ତି, ଗଙ୍ଗା ମାତା ଯେତେବେଳେ ଆମେ ସ୍ନାନ କରନ୍ତି ଆମର ପାପ ଧୁଅନ୍ତିନି, ଆମର ଶରୀର ପବିତ୍ର ହେଇଥାଏ ଅବଶ୍ୟ, କିନ୍ତୁ ପାପ ଧୁଅନ୍ତିନି। ଏମିତି ହେଲେ ତ ସମସ୍ତେ ବହୁତ ବଡ ବଡ ଭୁଲ କାମ କରିବେ ଆଉ ଗଙ୍ଗାରେ ଯାଇକି ଡୁବକି ଲଗେଇଦେବେ। ସେଇଟା ନୁହେଁ। ଇଏ ଯେମିତି ଆମେ ଗୋଟେ ଭଲ କାମ କରିଥାନ୍ତି, କିଛି ପୁଣ୍ୟ ଅର୍ଜନ କରିଥାନ୍ତି, ଇଏ ବି ସେମିତି ଗୋଟେ ପୁଣ୍ୟ ଅର୍ଜନ କରିବା, ଗୋଟେ ଭଲ କାମ କରିବା ଯେ 144 ବର୍ଷ ପରେ ଯୋଉ କୁମ୍ଭମେଳା ଆସିଥିଲା, ସେଥିରେ ଆମେ ମଧ୍ୟ ମାନେ ଭାଗି ହେଇପାରିଛୁ, ସେ ସୌଭାଗ୍ୟ ଆମକୁ ମଧ୍ୟ ପ୍ରାପ୍ତ ହେଇଛି। ତ ଇଏ ଗୋଟେ ପୁଣ୍ୟ। ଆକୁ ଏଇଟା ନୁହେଁ ଯେ ଆମେ ଯେ ଡୁବକି ଲଗେଇକି ପାପ ଧୋଇ ଦେଇକି ଆସିଲୁ। ପାପ କେବେ ଧୋଇ ହୁଏନି, ସେଟା ତ ମନର ବିଚାର। ମନର ବିଚାରକୁ ନିଜେ ହିଁ ଶୁଦ୍ଧି କରିବାକୁ ହେଇଥାଏ, ନିଜେ ହିଁ ପରିବର୍ତ୍ତନ କରିବାକୁ ହେଇଥାଏ। ତାକୁ କୌଣସି ପବିତ୍ର ଜଳ ସଫା କରିପାରିବ ନାହିଁ, ହେଲା। ବାସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି। ହର ହର ମହାଦେବ।